ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଶେଷରେ ନିଖୋଜ ପୁଅ ପାଖରେ ପହଞ୍ଚିଛନ୍ତି ପରିବାର ଲୋକେ। ଗତକାଲି କେନ୍ଦୁଝରର ରାଜେନ୍ଦ୍ର ଜେନା ଜୟପୁରର ୟେଲୋ ବ୍ରିଜ୍ ନିକଟରେ ପଡ଼ିଥିବା ଖବର ପ୍ରସାରଣ ହୋଇଥିଲା। ଖବର ଦେଖି ରାଜେନ୍ଦ୍ରଙ୍କ ବାପା ମା ଜୟପୁର ମେଡିକାଲରେ ପହଞ୍ଚିଥିଲେ। 2 ମାସ ପରେ ପୁଅକୁ ଫେରି ପାଇବା ପରେ ଡାକ୍ତରଖାନାରେ ଦେଖାଦେଇଥିଲା ଏକ ଭାବବିହ୍ୱଳ ପରିବେଶ। ଏଥିପାଇଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି ରାଜେନ୍ଦ୍ରଙ୍କ ପରିବାର ଲୋକେ। ଆସନ୍ତୁ ଦେଖିବା ରାଜେନ୍ଦ୍ରଙ୍କ ନିଖୋଜ ହେବା ଆଉ ଘର ବାହୁଡ଼ା କଥା।
ବୋଲ ମାନୁନି ଲୁହ, କୋହ ସମ୍ଭାଳି ହେଉନି। ଏ ଲୁହ ପୁଅକୁ ଫେରି ପାଇବା ଖୁସିର। ଏ ଦୃଶ୍ୟ ଜୟପୁର ଡାକ୍ତରଖାନାର। ନିଖୋଜର 2 ମାସ ପରେ ପୁଅକୁ ଫେରି ପାଇଛନ୍ତି ବାପା ମା। ଜୟପୁର ୟେଲୋ ବ୍ରିଜ ନିକଟରେ କେନ୍ଦୁଝର ରାଜେନ୍ଦ୍ର ଅଖିଆ ଅପିଆ 20ରୁ ଅଧିକ ଦିନ ପଡ଼ିବା ଓ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି ହେବା ଖବର ନ୍ୟୁଜ୍ ସେଭେନରୁ ଦେଖିବା ପରେ ହସ୍ପିଟାଲରେ ପହଞ୍ଚିଛନ୍ତି ବାପା ମା। ଆଉ ରାଜେନ୍ଦ୍ରଙ୍କ ସହ ମିଳନ ପରେ ଡାକ୍ତରଖାନାର ପରିବେଶ ଥିଲା କିଛି ଏମିତି। ଉଦ୍ଧାର କରିଥିବା ସ୍ୱେଚ୍ଛାସେବୀ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ରାଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିଲେ ବି ମାନସିକ ସ୍ଥିତିରେ ସୁଧାର ଆସିନି। ତାଙ୍କୁ ପୂରା ଭଲ କରିବା ପାଇଁ ଘରକୁ ନେଇଯିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ।
ଆଜି ଟିକେ ଭଲ ଲାଗୁଛି।
ସବୁ ଚିହ୍ନି ପାରୁଛ କି ନାଇଁ? କିଏ କିଏ ଆସିଲେ ତମ ପାଖକୁ? ପାଖରେ କିଏ କିଏ ବସିଛନ୍ତି?
ହୁଁ।
କିଏ ବସିଛନ୍ତି ମୋ ସାଙ୍ଗରେ? କିଏ ବସିଛନ୍ତି ସେମାନେ?
ବସିଛନ୍ତି।
କିଏ ତାଙ୍କୁ ଚିହ୍ନି ପାରୁଛ କି ନାଇଁ?
ହୁଁ, ବସିଛନ୍ତି।
ନା ନାଇଁ, ବସିଛନ୍ତି ଯେ ତାଙ୍କମାନେ କିଏ? ତମ ଗାଁ ଲୋକ ନା କିଏ? ତମ ବାପା ମା ଚିହ୍ନି ପାରୁଛ ନା ନାଇଁ?
ହୁଁ।
ହେଁ?
ବାପା ମା। ବାପା ମା।
ତମ ବାପା ମା?
ହୁଁ।
ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ହେଇଛି। ମୁଁ କାନ୍ଦୁ ନାହିଁ, ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ହେଇଛି। 2 ମାସ ହେଲା ପୁଅର କିଛି ନିଖୋଜ ହେଇଯାଇଥିଲା। ବହୁତ ମନେ ମନେ ବହୁତ ଘୁରି ବୁଲିଛି, ହେଲେ ମୁଁ କିଛି ସନ୍ଧାନ ପାଇଲିନି। ମୋର ଯେତିକି କର୍ତ୍ତବ୍ୟ ମୁଁ ଥାନା ଫାନାରେ ଯେତିକି ଯାହା କରିବା କଥା କରିଛି, ହେଲେ ସେ କିଛି ମୋତେ କାମ ଦେଇନି। ଆପଣମାନଙ୍କ ସହଯୋଗରେ ମୁଁ ଭିଡ଼ିଓରୁ ପାଇକି, ଆପଣମାନଙ୍କ ସହଯୋଗରେ ମୁଁ ଆଜି ସମସ୍ତଙ୍କୁ ପାଇଛି। ମୋ ପୁଅକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପାଇଛି।
ରାଜେନ୍ଦ୍ରଙ୍କ ଘର କେନ୍ଦୁଝର ଆନନ୍ଦପୁର ଖାଳିଆମେଣ୍ଟାରେ। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ସେ। ତେବେ ମଝିଆ ଭାଇଙ୍କର ଆତ୍ମହତ୍ୟା ଘଟଣା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବି ହୋଇଥିଲା। ହେଲେ 2 ମାସ ତଳେ ସେ ହଠାତ୍ ଘରୁ ବାହାରି ଯାଇ ଆଉ ଫେରିନଥିଲେ। ପୁଅକୁ ଅନେକ ସ୍ଥାନରେ ଖୋଜି ନିରାଶ ହୋଇଥିଲେ ବାପା ମା। ଏବେ ପୁଅକୁ ପାଖରେ ପାଇ ଖୁସିର ସୀମା ରହୁନି।
ସେଭେନ୍ ନ୍ୟୁଜ୍ର ଭାଇରାଲ ଫଟୋ ଦେଖିକି ଆମେ ଜାଣିନୁ, ସେଇଠୁ ଆମେ ନ୍ୟୁଜ୍ ସେଭେନ୍ ଧନ୍ୟବାଦ ଜଣାଉଛୁ।
ଏ ଯୋଉ ଘରେ କିଛି ଝଗଡ଼ା ଥିଲା କି ପୁଅ ସହିତ?
ନା, ପୁଅ ସହ ଝଗଡ଼ା ନାହିଁ ଆଜ୍ଞା, କିଛି ଝଗଡ଼ା ନାହିଁ।
ଚାକିରି ବାକିରିକୁ ନେଇକିରି, ପଇସା?
ନା ନା, କିଛି ନାହିଁ। ବାପା ସେ ଚାକିରି ନ କରି ପଇସା ଯେତେବେଳେ ମାଗନ୍ତି ମୁଁ ଦିଏ, ତା ମା ଦିଏ ପଇସା। ଛୁଆଙ୍କର କିଛି ଅସୁବିଧା ମୁଁ କରେନି।
2 ମାସ ପରେ ପୁଅକୁ ପାଇ ବାପା ମା ଖୁସି। ହେଲେ ଅଖିଆ ଅପିଆ ହୋଇ ବ୍ରିଜରେ ପଡ଼ିଥିବା ରାଜେନ୍ଦ୍ରକୁ କରୋନା ଭୟରେ କେହି ସହାୟତାର ହାତ ବଢ଼ାଇ ନଥିବା ବେଳେ ଯେଉଁ ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କଲେ, ସେମାନେ ସତରେ ପ୍ରଶଂସାର ପାତ୍ର। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ,